ମହାନଦୀ ବିବାଦର କିଏ କରିବ ସମାଧାନ? ଟ୍ରିବ୍ୟୁନାଲ ନୁହେଁ, ଆପୋଷ ସହମତି। ବଦଳିଲା ସରକାର, ନୂଆ ମୋଡ଼ ନେଲା ମହାନଦୀ ମହାବିବାଦ। ପୂର୍ବ ସରକାରଙ୍କ ଭଳି ଟ୍ରିବ୍ୟୁନାଲକୁ ଭରସା ନ କରି ପଡ଼ୋଶୀ ରାଜ୍ୟ ସରକାରଙ୍କ ସହିତ ଏକାଠି ବସି ବିବାଦର ସମାଧାନ ଲାଗି ଅଣ୍ଟା ଭିଡ଼ିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 25 ତାରିଖରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଇଙ୍କୁ ଚିଠି ଲେଖି 6ଟି କଥା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ମାର୍ଚ୍ଚ ମାସରେ ଆମ ଭିତରେ ଆପୋଷ ଆଲୋଚନାରେ ମହାନଦୀ ବିବାଦର ସମାଧାନ ନିଷ୍ପତ୍ତି ହୋଇଥିଲା। ଏହା ପୂର୍ବରୁ ଫେବୃଆରୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ହୋଇଥିଲା ଅନୁରୂପ ଆଲୋଚନା। ଜୁଲାଇ 10ରେ କେନ୍ଦ୍ର ଗୃହମନ୍ତ୍ରୀ ଉଭୟ ରାଜ୍ୟ ବିବାଦର ଆପୋଷ ସମାଧାନ ଉପରେ ଦେଇଥିଲେ ଗୁରୁତ୍ୱ। ଏସବୁକୁ ଗ୍ରହଣ କରି ମୁଁ କେନ୍ଦ୍ରୀୟ ଜଳ କମିଶନଙ୍କ ନେତୃତ୍ୱରେ ଏକ ଯୁଗ୍ମ କମିଟି ଗଠନର ପ୍ରସ୍ତାବ ଦେଉଛି। ଉଭୟ ରାଜ୍ୟର ବୈଷୟିକ ଅଧିକାରୀ ଓ ବିଭାଗୀୟ ମୁଖ୍ୟ ବସି ଆଲୋଚନାରେ ସମାଧାନର ରାସ୍ତା କାଢ଼ିବେ। ଆଜି ମହାନଦୀ ଟ୍ରିବ୍ୟୁନାଲ ଶୁଣାଣିର ଅବ୍ୟବହିତ ପୂର୍ବରୁ ମୋହନଙ୍କ ଏଭଳି ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଚିଠିର ପ୍ରତ୍ୟୁତ୍ତର ଦେଇ ଓଡ଼ିଶା ସରକାରଙ୍କୁ ଜଣାଇଛନ୍ତି ଯେ ସେମାନେ ବି ଆଲୋଚନା ପାଇଁ ପ୍ରସ୍ତୁତ।
ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି କେନ୍ଦ୍ର, ରାଜ୍ୟ, ଆମ ତରଫରୁ ଏବଂ ସେଥିରେ ନିଶ୍ଚିତ ମୋର ଆଶାବାଦୀ ମୁଁ ଛତିଶଗଡ଼ ଏବଂ ନିଶ୍ଚୟ ଏ ବ୍ୟବସ୍ଥାକୁ ଗ୍ରହଣ କରିବ, କାରଣ ତାଙ୍କ ଆଡ଼ୁ କିଛି ପ୍ରୋବ୍ଲେମ୍ ବହୁତ ବେଶୀ ଅଛି ମୋତେ ଲାଗୁନି, ସମାଧାନ ରାସ୍ତା ବାହାରିବ।
7 ବର୍ଷ ପରେ ଟ୍ରିବ୍ୟୁନାଲ ଶୁଣାଣିରେ ଲାଗିଲା ସାମୟିକ ରୋକ। ବିଜେପି ଶାସିତ ଉଭୟ ରାଜ୍ୟ ବିବାଦରୁ ଦୂରେଇ ହାତ ମିଳାଇଲେ। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହମତି କ୍ରମେ ଆଜି ଟ୍ରିବ୍ୟୁନାଲରେ ଶୁଣାଣି ନୂଆ ରୂପ ନେଇଛି। ଉଭୟ ରାଜ୍ୟ ମଧ୍ୟରେ ଆପୋଷ ସମାଧାନ ସମ୍ପର୍କରେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଟ୍ରିବ୍ୟୁନାଲକୁ ଅବଗତ କରିଛନ୍ତି। ଫଳରେ ଶୁଣାଣି ସେପ୍ଟେମ୍ବର 6 ତାରିଖକୁ ଘୁଞ୍ଚିଛି। ହେଲେ ପ୍ରଶ୍ନ ଉଠୁଛି, ଛତିଶଗଡ଼ ସରକାରଙ୍କ ସାମ୍ନାରେ କ'ଣ ଯୁକ୍ତି ରଖିବ ଓଡ଼ିଶା? ଆଲୋଚନା ପାଇଁ ଏଜେଣ୍ଡା ପ୍ରସ୍ତୁତ କଲେଣି କି ସରକାର? ଆଲୋଚନା ପୂର୍ବରୁ ସର୍ତ୍ତ ସାର୍ବଜନୀନ କରିବେ କି ମୋହନ ସରକାର?
ଆପଣ ଛତିଶଗଡ଼ ସହିତ ଆଲୋଚନାକୁ ଯିବା ପୂର୍ବରୁ ଓଡ଼ିଶାର ରାଜନୈତିକ ଦଳ, ସାମାଜିକ ସଂଗଠନ, ନଦୀ ଆନ୍ଦୋଳନର ନେତୃତ୍ୱ, ବିଶେଷଜ୍ଞ ଏମାନଙ୍କ ସହିତ ଆଲୋଚନା କରନ୍ତୁ, ଗୋଟେ ସହମତି ଆଣନ୍ତୁ ଏବଂ ସେଇ ସହମତି ଆଧାରରେ ଆପଣ ଛତିଶଗଡ଼ ପାଖକୁ ଯାଆନ୍ତୁ।
ଏଇ ଆପୋଷ ଆଲୋଚନାରେ ଯେଉଁ କେଉଁ କେଉଁ ପଏଣ୍ଟରେ ଡିସ୍କସନ୍ କରାଯାଉଛି ଏବଂ କେଉଁ କେଉଁ ପଏଣ୍ଟରେ ଆମେ ଆପୋଷ ବୁଝାମଣା ହେଉଛି, ସେ ବୁଝାମଣା ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ନୁହେଁ ତ?
ଏହି ମାମଲାରେ ଆଉ 3ଟି ରାଜ୍ୟ ମଧ୍ୟ ପକ୍ଷଭୁକ୍ତ ଅଛନ୍ତି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ସରକାର ମଧ୍ୟ ଶୁଣାଣିରେ ସାମିଲ ହୋଇଥିଲେ। ଏବେ ଓଡ଼ିଶା ଓ ଛତିଶଗଡ଼ ଏକାଠି ବସି ନିଷ୍ପତ୍ତି ନେବାକୁ ଅଣ୍ଟା ଭିଡ଼ିଛନ୍ତି। ହେଲେ ଏହି 3 ରାଜ୍ୟର ଭୂମିକା କ'ଣ ହେବ ତାହା ସ୍ଥିର ହୋଇନାହିଁ ବା କେହି ସାମ୍ନାକୁ ଆଣିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।